ଛୁଟି ନ ମିଳିବାରୁ ଅଫିସରେ ବୋହିଲା ରକ୍ତର ନଈ। ୪ ଜଣ ସହଯୋଗୀଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କଲେ ଜଣେ କର୍ମଚାରୀ। କୋଲକାତାର ନ୍ୟୁଟାଉନ୍ ଅଞ୍ଚଳରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଛୁଟି ଦେବାକୁ ମନା କରିବାରୁ ଏଭଳି ବର୍ବର କାଣ୍ଡ ଭିଆଇଛନ୍ତି ଜଣେ ସରକାରୀ କର୍ମଚାରୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅମିତ ସରକାର। ସେ କୋଲକାତା ସ୍ଥିତ କାରିଗରୀ ଭବନର ଟେକ୍ନିକାଲ ଶିକ୍ଷା ବିଭାଗରେ କାମ କରନ୍ତି। ଭାଇରାଲ ଭିଡିଓରେ ଅମିତ ସ୍ପଷ୍ଟ ଦିବାଲୋକରେ ରକ୍ତ ଲଗା ଛୁରୀ ଧରି ରାସ୍ତାରେ ବୁଲୁଥିବାର ଦେଖାଯାଉଛି। ତାଙ୍କ ପିଠିରେ ଗୋଟିଏ ବ୍ୟାଗ୍ ଝୁଲୁଛି, ଆଉ ସେ ହାତରେ ଅନ୍ୟ ଏକ ବ୍ୟାଗ୍ ଧରିଛନ୍ତି। ଆଉ ଗୋଟିଏ ହାତରେ ରକ୍ତ ଲଗା ଛୁରୀ ଧରି ସେ ଜନଗହଳିପୂର୍ଣ୍ଣ ରାସ୍ତାରେ ଏଠି ସେଠି ବୁଲୁଛନ୍ତି। ସେହି ବାଟ ଦେଇ ଯାଉଥିବା କିଛି ଲୋକ ମୋବାଇଲରେ ତାଙ୍କର ଭିଡିଓ କଏଦ କରୁଥିବା ବେଳେ ଅମିତ ସେହି ଲୋକମାନଙ୍କୁ ତାଙ୍କ ପାଖକୁ ନ ଆସିବାକୁ ଚେତାବନୀ ଦେଉଛନ୍ତି। ତେବେ ସୂଚନା ମୁତାବକ, କୋଲକାତା ସ୍ଥିତ କାରିଗରୀ ଭବନର ଟେକ୍ନିକାଲ ଶିକ୍ଷା ବିଭାଗରେ କାର୍ଯ୍ୟରତ ଥିଲେ ଅମିତ ସରକାର। ସପ୍ତାହେ ହେଲାଣି ତାଙ୍କୁ ଛୁଟି ମିଳିନଥିଲା। ଅମିତଙ୍କ ମା ଅସୁସ୍ଥ ଥିବାରୁ ସେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଛୁଟି ପାଇନଥିଲେ। ଏହାକୁ ନେଇ ତାଙ୍କର କିଛି ସହଯୋଗୀଙ୍କ ସହ ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସେ ଅଫିସ ଭିତରେ ୪ ଜଣଙ୍କୁ ଛୁରୀ ଭୁସି ଦେଇଥିଲେ ଏବଂ ସେଠାରୁ ଖସି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଅଭିଯୁକ୍ତ ଅମିତକୁ ଗିରଫ କରିଛି। ଏହି ମରଣାନ୍ତକ ଆକ୍ରମଣରେ ଗୁରୁତର ୪ କର୍ମଚାରୀଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ କାହିଁକି ଅମିତଙ୍କର ଛୁଟି ଆବେଦନ ଅଗ୍ରାହ୍ୟ ହେଲା ତାହା ଜଣାପଡ଼ିନାହିଁ। ଅଭିଯୁକ୍ତକୁ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ତେବେ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ସନ୍ଦେହ କରାଯାଉଛି। Bureau report, OTV.